ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ। ଆରେ ଭିଆରପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଭିଆରପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ମାସିକ ବେତନ ଯୋଗାଇ ଦେବା ଆମର ଦାବି। ମାସିକ ବେତନ ଯୋଗାଇ ଦେବା ଆମର ଦାବି। ପେନସନ ବୀମା ଲାଗୁ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମିଶ୍ର, କେନ୍ଦ୍ରାପଡ଼ା ବ୍ଲକର ବ୍ଲକ ସେକ୍ରେଟାରୀ ଅଛି ଆଉ ଆମର ଭିଆରପି ଆସୋସିଏସନ୍ ଓଡ଼ିଶାରେ ଉପସଭାପତି ଅଛି। ଆଉ ଆମର ଦାବି ହେଲା ଯେ ଆମର ଦୀର୍ଘ 2017 ମସିହାରୁ କାର୍ଯ୍ୟ କରି ଆସୁଛୁ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ। ଆଉ ଗୋଟେ କଥା ହେଲା, ଏଇ ଯେଉଁ ଯୋଜନାଟିରେ ଆମେ କାମ କରୁଅଛୁ, ସେଇଟା ହେଉଛି ଆମ ରାଜ୍ୟ ସରକାରଙ୍କ ଯୋଜନା। ଯେତେବେଳେ ଆମର ବିଜ୍ଞାପନ ବାହାର କରିଥିଲେ ଯେ ଆମର ଏସ୍ଏଚ୍ଜି ଗ୍ରୁପରୁ ଆସିଥିବା ମା' ମାନେ ସେମାନେ ଏଇ ଏମ୍ଜିଏନ୍ଆର୍ଜିଏସ୍ରେ କାର୍ଯ୍ୟ କରିପାରିବେ। ହେଲେ ବି ଆମେ ଅନ୍ୟ ଯୋଜନା ଗୁଡ଼ିକରେ ବି କାମ କରୁଛୁ। ଆଉ ସେଇଟା ହେଉଛି ଆମର ଆର୍ଏସ୍ର, ମାନେ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ଗୋଟେ ରହିଲା ଆମର ଯେଉଁଟା ଏନ୍ଏଫ୍ଏସ୍ଏ, ଯେଉଁଟା ରାସନ ରହୁଛି। ଆଉ ଗୋଟେ ରହୁଛି ଏନ୍ଏସ୍ପି, ଯେଉଁଟା ଆମର ଭତ୍ତା ପାଉଛନ୍ତି ଲୋକମାନେ। ତାପରେ ଆହୁରି ଅନ୍ୟ ଯୋଜନା ଗୁଡ଼ିକରେ କାମ କରିଆସୁଛୁ। ଆମର ଆଇସିଡିଏସ୍ ମମତା ଗୋଟେ ଥିଲା, ତାକୁ ପୋଷ୍ଟପୋନ୍ କରିଦେଲେ। ତ ଯଦି ଯୋଜନା ଗୁଡ଼ିକ ଏଇ ଆମର ଅଡ଼ିଟ୍ ମାଧ୍ୟମରେ ଆଡ଼୍ କରୁଛନ୍ତି, ତାକୁ କ'ଣ ପାଇଁକା ପୋଷ୍ଟପୋନ୍ କରୁଛନ୍ତି? ଆଉ ଯଦି ପୋଷ୍ଟପୋନ୍ କରୁଛନ୍ତି, ଏଇ ଯୋଜନା ଗୁଡ଼ିକ ଆଦେହରେ ଆଡ଼୍ କରିବାର କାରଣ କ'ଣ?
ଆପଣ ଏତେ ସବୁ କାମ କଲା ପରେ ବି ଆପଣ କେତେ ମଜୁରୀ ଆପଣ ଦେଉଛନ୍ତି?
ଆମକୁ 325 ଟଙ୍କା ଦେଉଅଛନ୍ତି। ଆଉ ଆମର 2022 ମସିହା ମେ ମାସରୁ ଗୋଟେ ଚିଠି ଛାଡ଼ିଲେଣି ଆମର ଜିଲ୍ଲାସ୍ତରୀୟ ଆମର ଓସାଟ ଅଫିସରୁ ଯେ 400 ଲେଖାଏଁ, କିନ୍ତୁ 2 ବର୍ଷ ହେବ ଆମେ ଏପର୍ଯ୍ୟନ୍ତ ଆମ ଦରମା ଗୁଡ଼ିକ ପାଇପାରୁନାହୁଁ।
ଆପଣଙ୍କ ଦାବି କ'ଣ ରଖିଛି ଆଜିର
ଆଜିର ଦାବି ରଖିଛୁ ଯେ ଆମର ଗୋଟେ ସଂଘ କରିକିରି ଯେ ଆମର ସମସ୍ତେ ଅଲ୍ ଓଡ଼ିଶା ତରଫରୁ ଆମର ଯେଉଁ ସଂଘଟି କରିଛୁ ଭିଆରପି ଆସୋସିଏସନ୍ ଓଡ଼ିଶା, ତା ତରଫରୁ ଆମେ ଗୋଟେ ଦାବି ଦେଉଛୁ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମକୁ ଡ୍ରେସ୍ କୋଡ଼୍ର I card ପ୍ରଦାନ କରାଯାଉ, ଆଉ ଗୋଟେ ଆମର ଯେଉଁ ଇପିଏଫ୍ କି ଇନ୍ସୁରାନ୍ସର ସେଇଟା କରାଯାଉ, ତାର ସୁବିଧା, ଏମିତି ସବୁ ଯୋଜନା ଗୁଡ଼ିକ ଆମେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ବିଭାଗୀୟ ମନ୍ତ୍ରୀ ଏ ଦିଗରେ କେବେ ଆଲୋଚନାକୁ ଆପଣଙ୍କୁ ଡାକିଛନ୍ତି ନା ସେମିତି କିଛି?
ନାଇଁ, ଡାକି ନାହାନ୍ତି।
ତାହେଲେ ଆଜିର ଏଇ ଯେଉଁ ଭଳି ବର୍ତ୍ତମାନ ଖରାରେ ଆପଣ ଯଦି ଧାରଣା ଦେଇଛନ୍ତି, ଆପଣ ଆଜି କିଛି ସରକାର ଏ ଦିଗରେ କିଛି ଖବର ପାଇଛନ୍ତି ବା ଆଲୋଚନାକୁ ଡାକିଛନ୍ତି ବୋଲି ଆପଣ କିଛି ଜାଣିଲେନି କି?
ନାଇଁ, ଆମକୁ ଡାକି ନାହାନ୍ତି, କିନ୍ତୁ ଆମର ଆଜି ଦାବିପତ୍ର ଗୁଡ଼ିକ ସରକାରଙ୍କ ପାଖରେ ସେଇଟା ଆମର ଦେଇପାରିବୁ, ଆଜି ଉପସ୍ଥାପନା କରିବୁ। ଆଉ ଗୋଟେ କଥା ହେଲା, ଆମର ଯେତିକି ପାରିଶ୍ରମିକ ମିଳୁଅଛି ଆମର ମାଆମାନଙ୍କୁ, ସେଇଟା ଆମର ପରିବାର ଚଳୁନାହିଁ। ଆଉ ଆଜିକା ଦୁନିଆ।